ତ ପିଲାମାନେ, ବର୍ତ୍ତମାନ ଦେଖିବା ଯେ ସାହିତ୍ୟ ବହିର 5 ନମ୍ବର ପାଠଟି, ଯାହା ନାମ ହଉଛି ପିଲାମାନେ ବାଳବୁଦ୍ଧ। ତାକୁ ଲେଖିଛନ୍ତି ପିଲାମାନେ ରାଧାନାଥ ମୋହନ ଗଡ ନାୟକ। ବୁଝିପାରିଲ? ତ ଏ ପାଠଟା ପୁରା ଅତି ସହଜରେ ବୁଝିବା, ପୁରା ସମସ୍ତଙ୍କୁ ବୁଝା ପଡିଲା ଭଳି ଭଲ ଭାବରେ ଦେଖିବା। ଯୋଉମାନେ ମଧ୍ୟ ନିଶ୍ଚିତ ରୂପରେ ସମସ୍ତ ପୁରା ଫୁଲ ଭିଡିଓଟି ଦେଖିନବ। ତ ଆସିବା ବର୍ତ୍ତମାନ ପାଠକୁ ଦେଇଛି। ତ ଆହାରେ ଆହାରେ ଅତି ଆଦରରେ ଆଉଁସିଲେ ଧୀରେ ହାତେ, ମୌନ ନୟନେ ପଚାରିଲେ କିବା କାତର ଦୃଷ୍ଟି ପାତେ। ତ ତାହାର ଅର୍ଥ ହେଲା ପିଲାମାନେ, ଏଠି ଗୌତମ ବୁଦ୍ଧ, ଯାହା ନାମ ହଉଛି ସିଦ୍ଧାର୍ଥ, ତାଙ୍କର ପିଲାବେଳର କିଛି ଦୃଶ୍ୟକୁ ଏଠି ବର୍ଣ୍ଣନା କରାଯାଇଛି। ତ ସେ କଣ କରିଥିଲେ ନା, ଦିନେ ବଗିଚାରେ ସେ ଗୋଟେ ନୀରବ ସ୍ଥାନରେ ଏକାକୀ ବସିଥିଲେ। ବୁଝିପାରିଲ? ତ ସେତେବେଳେ ଗୋଟିଏ ଘଟଣା ଘଟି ଯାଇଛି ତାଙ୍କ ସହିତ। ସେ ଘଟଣାଟି ଏଠି ଆମକୁ ପ୍ରକାଶ କରାଯାଇଛି। ତ କଣ ଘଟଣାଟି ଘଟିଛି, ବର୍ତ୍ତମାନ ଦେଖିବା। ଆହାରେ ଆହାରେ ଅତି ଆଦରରେ ଆଉଁସିଲେ ଧୀରେ ହାତେ। ତ ସିଦ୍ଧାର୍ଥ ବା ଗୌତମ ବୁଦ୍ଧ ସେ ନିଜର ହାତରେ ଗୋଟିଏ ହଂସ, ଆଉ କଣ, ମୌନ ନୟନେ ପଚାରିଲେ କିବା କାତର ଦୃଷ୍ଟିପାତେ। ଦୃଷ୍ଟିପାତର ଅର୍ଥ ହେଲା ଯେ ଭଲ ଭାବରେ ଦେଖିକି, ଭଲ ଭାବରେ ଚାହିଁବା। ତ ସିଏ ସ୍ନେହ ଆଉ ଆଦର ସହିତ ନିଜର ହାତରେ କଣ କଲେ ନା, ଗୋଟିଏ ହଂସକୁ ଆଣି ଆଉଁସିଲେ। କାହିଁକି? ଯେହେତୁ ତାର କିଛି ଅସୁବିଧା ବୋଧହୁଏ ହେଇଯାଇଛି। ସ୍ନେହର ସହିତ, କରୁଣାର ସହିତ ସେ ତା ଆଡକୁ ଚାହିଁଲେ। ଅବୋଧ ମରାଳ ଅନାଇଲା ତହୁଁ ନିମୀଳିତ ଆଖି ପେଇ। ତ କିଛି ବୋଧେ ଘଟି ଯାଇଛି ହଂସଟିର, ତ ତାକୁ ସେ ପଚାରୁଛନ୍ତି। ପ୍ରୀତିର ପରଶ ପୀୟୂଷ ସରସ ପ୍ରାଣ ଉଠେ ତହିଁ ଚେଇଁ। ତ ଏଠି ହଂସ ତାଙ୍କୁ କିଛି କହୁଛି, ହେଲା କି? କଣ କହିଲା ହଂସ? ଅବୋଧ ମରାଳ। ଅବୋଧ ମରାଳର ଅର୍ଥ ହେଲା କଣ ନା, ଗୋଟିଏ ହଠାତ୍ କଣ ହେଲା, ଅନାଇଲା ତୁହି। ତ ପିଲାମାନେ, ଯେତେବେଳେ ହଂସଟି ମୂର୍ଚ୍ଛା ହୋଇ ବା ଅବାଗରେ ତାର ପ୍ରାଣ ହରେଇଲା ଭଳି ସେ କଣ ହେଇଥିଲା, ପଡିଥିଲା, ସେତେବେଳେ ଯୋଉ କଣ ହେଇଥିଲେ, ଗୌତମ ବୁଦ୍ଧ ବା ସିଦ୍ଧାର୍ଥ ତାକୁ ସ୍ପର୍ଶ କରି ଛୁଇଁଥିଲେ। ତ ତାର ସ୍ପର୍ଶ ପାଇ ତାଙ୍କ ଛୁଆଁରେ ହଂସଟି କଣ ହେଲା, ଆଖି ବୁଜି ଯାଇଥିବା ହଂସଟି ପୁଣି ଥରେ ସିଏ ଅନେଇ ଦେଖିଲା। ବୁଝିପାରିଲ? ନିମୀଳିତ ଆଖି ପେଇ। ନିମୀଳିତ ଆଖି ପେଇର ଅର୍ଥ ହେଲା ଯେ ଆଖି ବନ୍ଦ କରିଥିବା ହଂସଟି ପୁଣି ଥରେ ଚାହିଁଲା, ଆଖି ଖୋଲି ଦେଖିଲା। ପ୍ରୀତିର ପରଶ ପୀୟୂଷ ସରସ। ପ୍ରୀତିର ପରଶ ମାନେ ଯୋଉ ତାଙ୍କର ଛୁଇଁବା, ହଂସଟାକୁ ଗୋଟିଏ କଣ ଲାଗିଲା, ପୀୟୂଷ। ପୀୟୂଷ ମାନେ ଅମୃତ ପାନ କଲା ଭଳି। ଯେହେତୁ ତାଙ୍କେ ଛୁଇଁଲେ ଯୋଉ ସିଦ୍ଧାର୍ଥ, ହଂସଟି ପୁଣି ଥରେ କଣ ହେଲା, ଆଖି ଖୋଲି ଦେଖିଲା। ତ ତାଙ୍କ ସ୍ପର୍ଶଟା ତାକୁ କଣ କଲା, ଅମୃତ ପାନ। ଯେମିତିକି ଅମୃତ ପିଇଲେ ଜଣେ ପୁଣି ଥରେ କଣ ହେଇଯାଉଛି, ବଞ୍ଚି ଯାଉଛି। ବୁଝିପାରିଲ କି? ତ ପୁଣି ଥରେ ସେ ଆଖି ଖୋଲି ଚାହିଁଲା। ବୁଝିପାରିଲ? ଧନୁଶର କରେ ସହସା ଆଗରେ ମିଳିଯାଇ ଦେବଦତ୍ତ। ଦେବଦତ୍ତ ହଉଛନ୍ତି କିଏ? ଦେବଦତ୍ତ ହଉଛନ୍ତି ସିଦ୍ଧାର୍ଥଙ୍କର ତାଙ୍କ ଭାଇ। ବୁଝିପାରିଲ? ତ ସିଏ କଣ କରୁଛନ୍ତି? ଧନୁଶର ଧରି, ବୁଝିପାରିଲ, ଧନୁଶର ଧରି ସାହସର ସହିତ ଗର୍ବରେ, ତ ସେ ଗର୍ବର ସହିତ କଣ କରି ନା ଧନୁଶର ଧରି ଭାସିଲେ ଅଧୀର ଉଲ୍ଲାସ ବାଣୀ ବିଜୟ କଣ ଗରବେ ମତ। ମତ ମାନେ ପାଗଳ ଭଳି। ବୁଝିପାରିଲ କି? ତାଙ୍କ ଭାଇ ଧନୁଶର ଧରି କଣ କଲେ ନା ତାଙ୍କ ଆଗରେ ଆସି ଗର୍ବର ସହିତ ଖାଲି କଣ କଲେ, ଭାସିଲେ। ଭାସିଲେ ମାନେ କଣ କଲେ? ଗର୍ବର ସହିତ ପ୍ରକାଶ କଲେ। ବୁଝିପାରିଲ? କାହିଁକି? ଯେହେତୁ ସିଏ ହଂସଟିକୁ ଶିକାର କରିଦେଇଛନ୍ତି, ହଂସଟି ତାଙ୍କର ଶିକାର ହୋଇଯାଇଛି, ତାର ବହୁତ କ୍ଷତ ହୋଇଯାଇଛି। ସେ ବହୁତ ଗର୍ବ କରୁଛନ୍ତି ଯେ ମୁଁ ଗୋଟିଏ ଶିକାର ମୋର କରିଦେଇଛି ବୋଲି ସେ ବହୁତ ଗର୍ବ କରୁଛନ୍ତି। ଏଠି କିଏ ଗର୍ବ କରୁଛନ୍ତି? ତାଙ୍କ ଦେବଦତ୍ତ, ଯାହାର ନାମ ହଉଛି ଦେବଦତ୍ତ।
ତାପରେ ଆସିଲା, ଏତେ ଦିନେ ଜାଣି ପୂରଣ ହୋଇଛି। ତ ବହୁତ ଦିନ ଧରି ଯୋଉଟା କି ମୋର ଆଶା ଥିଲା, ପୂରଣ ହେଇନଥିଲା, ଆଜି ସେଟା କଣ ହେଇଯାଇଛି? ପୂରଣ ହେଇଯାଇଛି। ତ ପ୍ରାଣର ବାସନା ମମ, ପ୍ରାଣର ବାସନା ମମ ମାନେ ମୋ ଜୀବନର ଯୋଉଟା କି ଲକ୍ଷ୍ୟ ଥିଲା, ମୋର ଇଚ୍ଛା ଯୋଉଟା ଥିଲା, ହେଲା କି, ସେଇଟା ଆଜି ପୂରଣ ହେଇଯାଇଛି। ସଫଳ ହୋଇଛି ଲକ୍ଷ୍ୟ ମୋହର ଜୀବନର ପ୍ରିୟତମ। ମୋର ପ୍ରିୟର ଯୋଉଟା କି ଲକ୍ଷ୍ୟ ଥିଲା, ସେଇଟା ଆଜି ମୋର ସଫଳ ହେଇଯାଇଛି। ମୁଁ ସମସ୍ତ ମୋର ଆଜି ଯାହା ମତେ ଲାଗୁଛି ଯେ ମୁଁ ସମସ୍ତ ଆଜି ଖୁସି ପାଇଯାଇଛି ମୋ ଜୀବନରେ। ବୁଝିପାରିଲ? ଏଟା ଦେବଦତ୍ତ ପୁରା ଗର୍ବର ସହିତ, ପୁରା ମତି ଭ୍ରମ ପାଗଳ ଭଳି ଏଇଟା ସିଏ ତା କଣ ସିଦ୍ଧାର୍ଥଙ୍କ ଆଗରେ ସେ କଣ କରୁଛି? ସେ ପ୍ରକାଶ କରୁଛି ବା କହୁଛି। ବୁଝିପାରିଲ? ଚଳତାରା ପରି ଉଡି ଯାଉଥିଲା ଧବଳ ହଂସ ଦଳ। ତ ଚଳତାରା ପରି କଣ ମାନେ ଦଳ ଦଳ ହୋଇ ଅନେକ କଣ ଯାଉଥିଲେ ହଂସ, ଧଳା ହଂସ ଗୁଡିକ। ସେଟା ହଉଛି ଧଳା ହଂସ ଗୁଡିକ ଉଡି ଯାଉଥିଲେ। କୋଉଠି ଉଡି ଯାଉଥିଲେ? ଆକାଶରେ ଉଡି ଯାଉଥିଲେ। ତ ସିଏ କଣ କଲେ? ମାରିଦେଲେ ଶର, ଏଇ ହଂସଟି ଲଭିଲା ଧରଣୀ ତଳ। ବୁଝିପାରିଲ? ତ ସେ ଯେତେବେଳେ ସେ ଦଳ ଦଳ ହୋଇ ଉଡି ଯାଉଥିବା ହଂସ ଦଳ ପଲକୁ ମାରି ଦେଇଛନ୍ତି ଶରଟି, ଧନୁଶର, ତ ଗୋଟିଏ ହଂସ କଣ ହେଲା? ତଳକୁ ଖସି ପଡିଲା। ବୁଝିପାରିଲ? ଏବଂ ତଳକୁ ଯେହେତୁ ଖସି ପଡିଛି, ସେ ବହୁତ ଖୁସି ହେଇକି ଗର୍ବର ସହିତ ସେ ପ୍ରକାଶ କରୁଛନ୍ତି ଏଠି ସିଦ୍ଧାର୍ଥକୁ। ବୁଝିପାରିଲ? ତ କଣ ସେ କହୁଛି? ତ ଆଉ କଣ ସେ କହିଲା ନା, ଏଇ ହଂସଟି ମାନେ ସେଇ ହଂସଟି, ଯୋଉ ହଂସଟି ମୁଁ ତୀର ମାରିଥିଲା, ସେ ଯେତେବେଳେ ତଳକୁ ଖସି ପଡିଲା, ତ ସେଇ ହଂସଟି ବର୍ତ୍ତମାନ ଏବେ ମୋର, ଯେହେତୁ ମୋର ତୀର ଦ୍ଵାରା ସିଏ ତଳେ ପଡିଯାଇଛି। ତ ଜଣଉଛି ଏଠି ଆଉ କାହାର ମଧ୍ୟ ଅଧିକାର ନାହିଁ ସେ ହଂସ ଉପରେ, ସେ ହଂସଟି କେବଳ ମୋର। ଏଇଟା ତାଙ୍କୁ ସିଦ୍ଧାର୍ଥକୁ କହୁଛି। କାହିଁକି? ଯେହେତୁ ସେ ହଂସଟି ତା ପାଖରେ ଅଛି। ବୁଝିପାରିଲ? ତାପରେ ଆସିବା ହାରି, ରାଜ ଉପବନ ହସି ଉଠିଲା ସୂର୍ଯ୍ୟ ଆଲୋକ ହାସେ। ତ ରାଜ ଉପବନ ମାନେ ଯୋଉ ରାଜାଙ୍କର ବଗିଚାଟି ଥିଲା। ଉପବନ ମାନେ ବଗିଚା, ଉପବନ ମାନେ ବଗିଚା। ଯୋଉ ରାଜାଙ୍କର ବଗିଚାଟି ଥିଲା, ସେ ହସି ଉଠିଲା ମାନେ ବହୁତ ସୁନ୍ଦର ଦେଖାଗଲା। କେତେବେଳେ? ଯେତେବେଳେ ସୂର୍ଯ୍ୟର ଆଲୋକ ତାର ସେଠି ପଡୁଥିଲା, ସକାଳ ଦୃଶ୍ୟଟା ଗୋଟେ। ବୁଝିପାରିଲ? ରୋହିଣୀ ତଟିନୀ ବହି ଯାଉଥିଲା ଅସ୍ଫୁଟ କଳ ଭାସେ। ତ ରୋହିଣୀ ନାମକ କଣ ହେଇଛି ଗୋଟିଏ ନଦୀ, ସେ ନିକଟରେ ଥିଲା ରାଜାଙ୍କର ବଗିଚାର ପାଖରେ। ତ ସିଏ କଣ କରୁଥିଲା? କଳ କଳ ଶବ୍ଦ କରି ବୋହି ଯାଉଥିଲା। ବୁଝିପାରିଲ? ଏଟା ହଉଛି ସକାଳର ଦୃଶ୍ୟଟା, ଅତି ସୁନ୍ଦରରେ ଏଠି ବର୍ଣ୍ଣନା କରାଯାଇଛି। ପ୍ରକୃତିର ସେ ନିର୍ଜନ କୋଳେ ମାନେ ଯୋଉ ପ୍ରକୃତିର ଗୋଟେ ଶାନ୍ତି ପରିବେଶରେ, ଗୋଟେ ନିଶ୍ଚଳ ପରିବେଶରେ, ଯୋଉଠେ ଧିଆନୀ ତାପସ ସମ। ଧିଆନୀ, ଧିଆନୀ ମାନେ ଋଷି ମାନେ ଯେପରି ଧ୍ୟାନର ସହିତ, ହେଲା କି, ତପସ୍ୟାରେ ମଗ୍ନ ହୋଇ ଯେପରି କଣ ଶାନ୍ତରେ ବସିଥିବାର ଦୃଶ୍ୟଟି ଯେପରି ଦେଖାଯାଉଛି। ଚ୍ୟୁତ ତରୁ ତଳେ ନୀରବ ମୌନେ ବସିଥିଲେ ଗୌତମ। ତ ସେଇ ନଦୀର ଗୋଟିଏ ବୃକ୍ଷର ମୂଳରେ ବା ଆମ୍ବ ଗଛ ଗୋଟିଏ ସେଠି ଥିଲା, ସେ ଆମ୍ବ ଗଛର ମୂଳରେ ଗୌତମ କଣ କରୁଥିଲେ? ତ କଣ ହେଇଥିଲା ନା, ଧ୍ୟାନ ମଗ୍ନ ସହିତ ଗୌତମ ଗୋଟିଏ ଋଷିଙ୍କ ପରି ନୀରବରେ ବସିଥିଲେ ଏବଂ ସେ ଗୋଟେ ଆମ୍ବ ଗଛର ମୂଳରେ ତପସ୍ୟା ରୂପରେ ଗୋଟେ ନୀରବରେ ବସିଥିଲେ। ବୁଝିପାରିଲ? ଯୋଉଟା କି ଗୋଟେ ନଦୀର କୂଳରେ ଆମ୍ବ ଗଛଟି ଥିଲା। ବୁଝିପାରିଲ? ତାପରେ ଆସିବା, ନୟନର ଆଗେ ପଡିଗଲା ଆସି ଆହତ ହଂସଟିଏ। ତ ନୟନର ଆଗରେ ମାନେ ଆଖି ଆଗରେ ଗୋଟିଏ ଆହତ ହଂସଟି ତାଙ୍କର ଆଖି ଆଗରେ ଆସି ହଠାତ୍ ପଡିଗଲା। କେଉଁଠୁ ପଡିଲା? ଯେତେବେଳେ ଆକାଶରେ ଯାଉଥିବା ଦଳ ହଂସଟି ଯେତେବେଳେ ଶର ଦ୍ଵାରା ତାଙ୍କର ଲକ୍ଷ୍ୟ ଭେଦରେ ଖସି ପଡିଛି, ତ ସେତେବେଳେ ଗୌତମଙ୍କର ଆଗରେ ଆସି ହଠାତ୍ ଖସି ପଡିଲା ଗୋଟିଏ ହଂସଟି। ବୁଝିପାରିଲ? ଧିଆନ ଭାଙ୍ଗି ଭାଳିଲେ କୁମାର କିଏ ରେ ଦାରୁଣ କିଏ? ତ ପିଲାମାନେ, ଧିଆନ ଭାଙ୍ଗି ମାନେ ଧ୍ୟାନ ଭାଙ୍ଗିଗଲା। ତ ଏଠି ଧ୍ୟାନ ଭାଙ୍ଗି ଯାଇଛି, ହେଲା କି? ତ ଧ୍ୟାନ ଭାଙ୍ଗିଗଲା ଏବଂ ଭାଳିଲେ କୁମର, ଭାଳିଲେ ମାନେ କହିଲେ, ଭାଳିବା ମାନେ କହିବା। ତ କୁମର କହିଲେ, କଣ କହିଲେ ନା କିଏ ରେ ଦାରୁଣ? ପିଲାମାନେ, ଦାରୁଣର ଅର୍ଥ ହେଲା ଯେ ଦୁଷ୍ଟ ଲୋକ, ହେଲା କି? ତ ସେ ରାଗି ଯାଇଥିଲେ। ରାଗି ଯାଇ ସେ କହିଲେ ଯେ କେଉଁ ଦୁଷ୍ଟ ଲୋକଟି ଏଇ କାମ ବା ଏଇ କର୍ମଟି କରିଛି? ବୁଝିପାରିଲ ଯେ ମୋର ଧ୍ୟାନ ମୋର ଭଗ୍ନ କରିଦେଇଛି, ହେଲା କି? ତ ସେଥିପାଇଁ ସେ ରାଗି ଯାଇ ବିଚଳିତ ହେଇକି ସେ କହିଥିଲେ ଯେ କିଏ ରେ ଦୁଷ୍ଟ, ତୁ ମୋର ତପସ୍ୟାରେ ମୋର କଣ କରୁଛୁ, ଧ୍ୟାନ ଭଗ୍ନ କରିଛୁ ବୋଲି ସେ କହିଲେ। ହଂସଟି କରେ ତୋଳି ନେଇ ଖରେ। ତ ହଂସଟିକୁ ଯଦି ସେ ଦେଖିଲେ, ଯେତେବେଳେ ଧ୍ୟାନ ଭଗ୍ନ ହେଇଗଲା, ତ ସେ ଯେତେବେଳେ ଦେଖିଲେ ଗୋଟେ ହଂସଟି କଣ ହେଇଛି, ଆହତ ରୂପରେ ସେ ଦେଖିଲେ, ତ ତୋଳି ନେଇ ଖରେ ମାନେ ନିଜ ହାତକୁ ସେ ଆଣିଲେ ତାକୁ। ବୁଝିପାରିଲ କି? ତ ନିଜର ସେ ହାତରେ ନିଜର କୋଳକୁ ନେଇ ତାକୁ, ହେଲା କି, ଟାଣି ଦେଲେ ଦେହୁଁ ଶର। ତା ଶର ଯୋଉ ତା ଦେହରେ ଯୋଉ କଣ ହେଇଥିଲା, ଧନୁ ଶରଟି ବାଜିଥିଲା, ତ ଆଘାତ ହେଇଥିଲା, ତାର ଶରଟି ସେ କାଢି ଆଣିଲେ। ତାପରେ କଣ କଲେ? ତ ତା ଶରୀରରୁ ସେ ଶର କାଢି ନେଲେ। ଉତ୍ତରୀୟରେ ଲହୁ ପୋଛି ଦେଇ। ପିଲାମାନେ, ଉତ୍ତରୀୟରେ ଅର୍ଥ ହେଲା ଯେ ନିଜର ଗାମୁଛାରେ ଲହୁ ପୋଛି ଦେଲେ, ଲହୁ ମାନେ ରକ୍ତ ପୋଛି ଦେଇ ପିଆଇଲେ ଝର ପାଣି। ଝର ମାନେ ସେ ନଦୀର ବା ଝରଣାର ଯୋଉ ପାଖରେ ଥିଲା, ସେ ପାଣିକୁ ନେଇକି ତାକୁ କଣ କଲେ? ପିଆଇ ଦେଲେ। ତ ନିଶ୍ଚିତ ରୂପରେ ହଂସଟି କିଛି ତାର ଜୀବନ୍ତ ବା ଜୀବନ ଆସି ଯାଇଥିବ ବା ସେ ମୂର୍ଚ୍ଛା ହେଇକି ଯୋଉ ଥିଲା, ସେ କଣ ହେଇଛି, ତାର ଚେତା ଫେରି ଆସିଲା। ତ ବହୁତ ପୁଣ୍ୟ କାମଟି ଯେହେତୁ କରୁଛନ୍ତି। ତାପରେ ଦେଖିବା ଆଗକୁ କଣ ଆସିଛି ପିଲାମାନେ। ଦିଅ ଏବେ ଭାଇ ହଂସ ମୋହର, ଚାଲ ଏବେ ଯିବା ଚାଲ। ତ ଦେବଦତ୍ତ ଯେତେବେଳେ ଦେଖିଲେ ଗୌତମ ସେ ହଂସଟିକୁ ନିଜ ହାତରେ ଧରିଛନ୍ତି, ତ ନିଶ୍ଚିତ ରୂପରେ ଦେବଦତ୍ତ କହିଲେ ଯେ ଭାଇ, ମୋର ହଂସଟିକୁ ମତେ ଫେରାଇ ଦିଅ ଆଉ ତୁମେ ଏଠି ନ ରହି ପଳେଇ ଚାଲ। ବୁଝିପାରିଲ? ତ ନିର୍ଜନ ଏଇ ଉଦ୍ୟାନେ ବସି, ତ ଏହି ବଗିଚାରେ ବା ବଣରେ ତୁମେ ଏକେଲା ବସି କଣ କରୁଛ? ମୋ ହଂସଟି ମତେ ଫେରାଇ ଦିଅ। ଆଉ କାହିଁକି କାଟୁଛ କାଳ? ତମେ ଏ ନିର୍ଜନ ବନରେ ଏକା ବସି ବୃଥାରେ କାହିଁକି ସମୟ ନଷ୍ଟ କରୁଛ? ଅନ୍ୟର ଜିନିଷ ଉପରେ କାହିଁକି ହାତ ରଖିଛ ବା ଅନ୍ୟର ଜିନିଷକୁ କାହିଁକି ଧରିଛ? ତ ନିଶ୍ଚିତ ରୂପରେ ସେଇଟା ମୋ ଜିନିଷଟା, ମତେ ଫେରାଇ ଦିଅ, ବର୍ତ୍ତମାନ ତୁମେ ପଳେଇ ଯାଅ। କିଏ କହୁଛି ଏଇଟା? ଦେବଦତ୍ତ କହିଲେ। ବୁଝିପାରିଲ? କୁମାର ବୋଇଲେ ବିନୟ ବଚନେ। କୁମାର ମାନେ ହଉଛନ୍ତି ସିଦ୍ଧାର୍ଥ ଗୌତମ ରାଜକୁମାର କହିଲେ, ବିନୟ ବଚନରେ କହିଲେ, ଅତି କଣ ନମ୍ରର ସହିତ କହିଲେ, ମଧୁର ସହିତ ସେ ବୁଝଉଛନ୍ତି ତାକୁ କହିଲେ। କଣ କହିଲେ? ଆହା କେଡେ କଣ କୌତୂହଳେ, ଆହା କେଡେ କୁତୂହଳେ, ହେଲା କି? କୁତୂହଳେ। ତ ସେ କହିଲେ, ଦୁଃଖ ମନରେ ସେ କହୁଛନ୍ତି। ତ ଗୌତମ ଏଠି ବିଚଳିତ ହେଇକି କହିଛନ୍ତି ଯେ ପକ୍ଷ ମେଲାଏ ଉଡି ଯାଉଥିଲା ମୁକ୍ତ ଗଗନ ତଳେ। ତ ହଂସଟି ସିଏ ଅତି ଖୁସିରେ ମୁକ୍ତ ଆକାଶରେ ଉଡି ଯାଉଥିଲା, ହେଲା କି? ତୁମେ କାହିଁକି ତାକୁ କଣ କଲ? ଶର ନିକ୍ଷେପ କରି ତାକୁ ଆଘାତ କଲ। ବୁଝିପାରୁଥିଲ? ତ ନିରୀହ ପକ୍ଷୀ କି ଅବା ତୁମର କରିଥିଲା ଅପରାଧ? ସିଏ ତ ଗୋଟେ ନିରୀହ ପକ୍ଷୀଟେ, ସିଏ ଅତି ଖୁସିରେ ଆକାଶରେ ଉଡୁଥିଲା। ତୁମେ କାହିଁକି ତାକୁ କ୍ଷତ କରି ବା ତୁମେ କାହିଁକି ତାକୁ ଶର ନିକ୍ଷେପ କରି ତା ଦେହ କ୍ଷତ ବିକ୍ଷତ କରିଦେଇଛ? ତାର କଣ ଅପରାଧ ସିଏ ତୁମର କରିଥିଲା? ତ ବର୍ତ୍ତମାନ ମତେ କୁହ ବୋଲି ସିଦ୍ଧାର୍ଥ ଏଠି ଦେବଦତ୍ତକୁ ପଚାରିଲେ। ବୁଝିପାରିଲ? ଜାଣୁ ଜାଣୁ ତୁମେ କାହିଁ ପାଇଁ ଭଲା ସାଧିଲ ତାହାର ବାଦ। ଜାଣୁ ଜାଣୁ ମାନେ କଣ? ଜାଣି ଶୁଣିକି। ବୁଝିପାରିଲ କି? ତ ଏଠି ସେ କହିଲେ, ଦେବଦତ୍ତ କହିଲେ, ତୁମର ହେଲା କି, ସେ କଣ କହିଲେ? ତ ଜାଣୁ ଜାଣୁ ତୁମେ କାହିଁ ପାଇଁ ଭଲା ସାଧିଲ ତାର ବାଦ? ତ ବାଦର ମାନେ ଅର୍ଥ ହେଲା ଯେ କଣ, ତୁମେ କାହିଁକି ତାକୁ ହେଲା କି ତାର ପ୍ରାଣ ନେବା ପାଇଁ ତାକୁ ତାର ଚେଷ୍ଟା କାହିଁକି କରୁଥିଲ ବୋଲି ଏଠି ଦେବଦତ୍ତକୁ ସିଦ୍ଧାର୍ଥ କହୁଛନ୍ତି। ବୁଝିପାରିଲ? ତ ବାଦର ଅର୍ଥ ହେଲା ଯେ ତାକୁ କଣ କରିବା ନା ପ୍ରତିବାଦ କରିବା ବା ତାକୁ ଜାଣି ଶୁଣି ଆଘାତ ଦେବା। କାହିଁକି ତୁମେ ଜାଣି ଶୁଣି ତାକୁ ଶର କଣ କଲ, ନିକ୍ଷେପ କଲ ବା ମାରିଲ? ଉତ୍ତର ତାର ଦେବାକୁ ଏଲାଗେ ନାହିଁ ମୋର ଅବସର। ତ ତୁମର ପ୍ରଶ୍ନର ଉତ୍ତର ଦେବାକୁ ବର୍ତ୍ତମାନ ମୋ ପାଖରେ ସମୟ ନାହିଁ। କିଏ କହିଲେ?